ଖଣ୍ଡେ ପତିତପାବନ ବାନା ଅଛି, ଶନି ବାଟ କାଟି ଚାଲିଯିବେ। ହଁ, ଗୋଟିଏ କଥା ଆସିବ କ'ଣ, ଯଦି ଆମର କୌଣସି ଆକସ୍ମିକ ଦୁର୍ଘଟଣା ହବାର ଥିବ ତା ହବ, କଟିବନି। କିନ୍ତୁ ହବ କ'ଣ, ଧରି ନିଅନ୍ତୁ ଆମର ଗୋଟେ ବଡ଼ ଧରଣର ଦୁର୍ଘଟଣା ଅଛି, ଧର ଗାଡ଼ି ଆକ୍ସିଡେଣ୍ଟ ଅଛି, କିନ୍ତୁ ତା ନ ହେଇକି ଆମେ ଝୁଣ୍ଟି ପଡ଼ିବା। ଝୁଣ୍ଟି ପଡ଼ିବା ମଧ୍ୟ ଗୋଟିଏ ଦୁର୍ଘଟଣା। ତେଣୁ ତା କ'ଣ ପାଇଁ ନା ତା ହେଉଛି କେବଳ ଏଇ ମହାପ୍ରଭୁ ପତିତପାବନ ବାନା ଯୋଗୁଁ। ମହାପ୍ରଭୁ ଯେହେତୁ ମହାପ୍ରଭୁ ପତିତପାବନ, ଏକକ ବିଗ୍ରହ ଆପଣ ଯେତେ ସ୍ଥାନରେ ଦେଖିବେ ସେ ସମସ୍ତେ ହେଉଛନ୍ତି କ'ଣ ନା ପତିତପାବନ। ଏ ବାନାର ରଙ୍ଗ ଆପଣ ବିଭିନ୍ନ ପ୍ରକାର ରଙ୍ଗ ଦେଖୁଛନ୍ତି। କ'ଣ ରଙ୍ଗ ଦେଖୁଛନ୍ତି? ତିନି ପ୍ରକାର ରଙ୍ଗ। ବିଭିନ୍ନ ପ୍ରକାର ରଙ୍ଗ କହିଲେ ଏକରୁ ଅଧିକ ବୋଲି ବିଭିନ୍ନ କୁହାଯାଏ। ତିନି ପ୍ରକାର ରଙ୍ଗର ବାନା, ଗୋଟିଏ ଧଳା, ଗୋଟିଏ ନାଲି, ଗୋଟିଏ ହଳଦିଆ। ଆପଣ ଦେଖନ୍ତୁ ଭଲ ଭାବରେ, ଏଇ ଯେଉଁ ନାଲିଟି ଧରିଛନ୍ତି ତା ପାଖରେ ଗୋଟିଏ ଧଳା ବାନା ଦେଖାଯାଉଛି ଏବଂ ଉପରେ ଯେଉଁ ଶୀର୍ଷରେ ଯେଉଁ ବାନା ଉଡ଼ୁଛି ତା ମଧ୍ୟ ଧବଳ ବର୍ଣ୍ଣ, ତା ମଧ୍ୟ ଧଳା ବାନା ଉଡ଼ୁଛି। ଅର୍ଥାତ୍ ଏଇଠି ଗୋଟିଏ କଥା ଆସିଲା, ପ୍ରଭୁଙ୍କ ପ୍ରତିମାରୁ ଏହା ହେଉଛି ପ୍ରତୀକ। ପ୍ରଭୁଙ୍କ ପ୍ରତିମାରୁ ପ୍ରତୀକ ନୁହଁ। ଏଇ ବାନାଙ୍କ ଦର୍ଶନରେ ଶ୍ରୀମନ୍ଦିରର ବାହାର ଦେଶରେ ବି ଯେଉଁମାନେ ଅଛନ୍ତି ମନ୍ଦିର ପ୍ରବେଶ କରିପାରନ୍ତି ନାହିଁ। ଧରି ନିଅନ୍ତୁ କେତେ ଭକ୍ତମାନେ ଅଛନ୍ତି ଯେମିତିକି ଓନ୍ଲି ହିନ୍ଦୁଜ ଆର୍ ଆଲାଉଡ୍, ଆଉ କିଛି ଶୌଚ ଅଶୌଚ ଭକ୍ତମାନେ ଅଛନ୍ତି ସେ ବାହାରେ ରହିଛନ୍ତି। କାହାର ନିଜେ କ୍ରିୟା ଧରିଛି ବର୍ଷେ ପର୍ଯ୍ୟନ୍ତ ସେ ମନ୍ଦିରକୁ ଯିବନି, ଯେବେ କୌଣସି ଯେମିତି ଭିତରକୁ ଯିବନି, ସେ କ'ଣ କରିବ ନା ବାହାରୁ ରହିକି ଇଏ ମହାପ୍ରଭୁଙ୍କ ଦର୍ଶନ ଏବଂ ସେମାନେ ପତିତପାବନଙ୍କ ଦର୍ଶନରେ ମଧ୍ୟ ଅନାୟାସରେ ମୁକ୍ତି ପାଇଥାନ୍ତି। ସେଥିପାଇଁ କୁହାଯାଏ ନୀଳଚକ୍ର ଦର୍ଶନରେ ନୀଳାଦ୍ରି ପ୍ରାପ୍ତି। ବର୍ତ୍ତମାନ ଗୋଡ଼ଟିଏ ଥୋଇଲେ ଦେଖନ୍ତୁ ଭକ୍ତ ସେବକ, ଏବେ ଗରୁଡ଼ ସେବକ ପହଞ୍ଚିଗଲେ ଶୀର୍ଷରେ। ଟିକେ ହରି ବୋଲ, ହୁଳହୁଳି ଧ୍ୱନି, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କେତେ ସୁନ୍ଦର ଭାବରେ ବର୍ତ୍ତମାନ ପହଞ୍ଚିଗଲେ ଶୀର୍ଷରେ। କାହିଁକି ନା ପ୍ରଥମେ ଶୀର୍ଷ ଭାଗର ଯେଉଁ ପତାକା, ସେ ପତାକାକୁ ସେ କ'ଣ କରିବେ ନା ଆଗ ପରିବର୍ତ୍ତନ କରିବେ। ଆଗ ଦି ହାତ ଟେକିକି, ଦି ହାତ ପୁରା ଏକଦମ ସମର୍ପଣ ଭାବ, ଦୁଇ ହାତକୁ ଗୋଡ଼ ଦୁଇଟାରେ ସାହାରା ନେଇ ଦି ହାତକୁ ସେ ବାନା ପାଖରୁ ଛାଡ଼ି ଦଉଛନ୍ତି ଏବଂ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପଣ ହେଇଯାଉଛନ୍ତି। ହେ ପ୍ରଭୁ ରକ୍ଷା କର। ବାନାକୁ ଧରିକି, ଦଣ୍ଡକୁ ଧରି ମୁଣ୍ଡିଆଟି, ଦଣ୍ଡକୁ କୁହାଯାଏ ଲକ୍ଷ୍ମଣ। ଯୋଉ ଦଣ୍ଡ ଇଏ ହଉଛି ଲକ୍ଷ୍ମଣଙ୍କ ପ୍ରତୀକ। ଲକ୍ଷ୍ମଣ ରୂପୀ ଦଣ୍ଡ ନଥିଲେ ଶ୍ରୀରାମ ରୂପୀ ପତାକା କେବେ ଉଡୁନଥାନ୍ତା। ତେଣୁ ସେଇ ଲକ୍ଷ୍ମଣ ଯିଏ ମହାପ୍ରଭୁଙ୍କ ପାଇଁ ପୂର୍ବରୁ ଶେଷ ଶଯ୍ୟା ଜଳାଧି ଶୟନ, ମହାପ୍ରଭୁଙ୍କ ନାରାୟଣ ଯେତେବେଳେ ନାରାୟଣ ରୂପରେ ହେଉଛନ୍ତି ଅନନ୍ତ। ବର୍ତ୍ତମାନ ଧୀରେ ଧୀରେ ସେ ପତାକାଟିକୁ ଖୋଲୁଛନ୍ତି। ଗୋଟେ ଦଣ୍ଡ, ଇଏ ଦଣ୍ଡ ନିହାତି ଭାବରେ 20 ଫୁଟରୁ ଅଧିକା। ଆପଣ ଦେଖୁଛନ୍ତି ଇଏ ଦଣ୍ଡଟିକୁ ଏବଂ ପତାକା। ବର୍ତ୍ତମାନ ଦେଖନ୍ତୁ ପୁରା ଏକଦମ ସୁନସାନ, ଉପର କେତେ ଖାଲି ଦେଖାଯାଉଛି। ପତାକାଟିକି ତଳକୁ ନେଇ ଆସିବା ପରେ ଏଥିରୁ ପୁରା ସମ୍ପୂର୍ଣ୍ଣ ଅନୁମୟ ଆପଣ ହେଉଛନ୍ତି। ଏ ଦୁନିଆକୁ ଯେତେବେଳେ ଆମେ ଆସିଥିଲେ କିଛି ଆଣିକି ଆସିନଥିଲେ, ଯେତେବେଳେ ଯିବା ଏ ଦୁନିଆରୁ କିଛି ନେଇକି ଯିବାନି, କିନ୍ତୁ କିଛି ସମୟ ପାଇଁ ଆମର କୀର୍ତ୍ତି ରୂପକ ପତାକା ରହିଯିବ। ବର୍ତ୍ତମାନ ଦଣ୍ଡଟି ପୁରା ଏକଦମ ଉନ୍ମୁକ୍ତ, ଫାଙ୍କା। ତାକୁ ଯୋଉ ଦଣ୍ଡଟି କାଢ଼ିଲେ ମୁଖ୍ୟ ବାନାଟିକୁ ଗୁଡ଼େଇ ଦେଲେ ଆଗ ବେକରେ ନିଜେ। ଦେଖନ୍ତୁ ଗୁଡ଼େଇ ହେଇଯାଉଛନ୍ତି। ଆପଣ ଦେଖନ୍ତୁ ଭଲ ଭାବରେ ଏ ଦୁଇଟି ଯାକ ଦୃଶ୍ୟ ଦେଖୁଛନ୍ତି। ଦି ପଟେ ଦଣ୍ଡଟି ପୁରା ଫାଙ୍କା ରହିଗଲା। ଅର୍ଥାତ୍ ବ୍ରହ୍ମ ନଥିଲେ ଜୀବର ଅବସ୍ଥା ଯାହା। ଇଏ ଦଣ୍ଡକୁ ଆପଣ ଦେଖୁଛନ୍ତି, ନୀଳଚକ୍ରରେ ଲାଗିଲା ହଳଦିଆ ବାନା। କେଡ଼େ ସୁନ୍ଦର ଭାବରେ ବର୍ତ୍ତମାନ ହଳଦିଆ ବାନା ସେ ଧୀରେ ଧୀରେ ତାକୁ ମାନେ ଏଭଳି ଭାବରେ ସେ ଦଣ୍ଡଟି ପ୍ରସ୍ତୁତ ରହିଛି। ସେଇ ବାନାର ଟୁକୁଡ଼ାରେ ଉପରେ ମଧ୍ୟ ବାନ୍ଧୁଛନ୍ତି। ସେଇ ବାନାର ବସ୍ତ୍ର, ଯାହା ଯୋଉ ବସ୍ତ୍ର ଉପରେ ବାନ୍ଧୁଛନ୍ତି, ଏଥିରେ ଅନ୍ୟ କିଛି ନୁହେଁ, ସେ ବାନା ଦ୍ୱାରା ହିଁ ବନ୍ଧା ଯାଉଛି। କେତେ ସୌନ୍ଦର୍ଯ୍ୟ ଦେଖନ୍ତୁ, ତା ମଧ୍ୟ କେତେ ସୁନ୍ଦର ଭାବରେ ଉପରେ ଭଲ ଭାବରେ ଗୁଡ଼େଇକି ଏବଂ ନିମ୍ନ ତଳ ଭାଗରେ ମଧ୍ୟ ଟିକେ ଉପର ଭାଗରେ ବାନ୍ଧିକି ସେ ସିଧାସଳଖ ପୁଣି ସେ ଦଣ୍ଡକୁ ଉପରକୁ ଟେକି ଧରିଛନ୍ତି। କ'ଣ? କେବଳ ମହାପ୍ରଭୁ ଆଶ୍ରିତ, ମହାପ୍ରଭୁଙ୍କ ଆଶ୍ରିତ ସିଏ। ଭକ୍ତମାନେ ହାତ ଟେକି ଦଉଛନ୍ତି ଏପଟେ ଆନନ୍ଦମୟ ଦୃଶ୍ୟ ଦେଖିକି। ଏହା ମଧ୍ୟ ଏକ ଶ୍ରେଷ୍ଠ ଅଲୌକିକ। ଏଥିରେ କେତେ ସର୍କସ ଆପଣ କେତେ କ'ଣ ଦେଖିବେ, ଇଏ ସବୁ ଏଠି ଫିକା ପଡ଼ିଯାଏ କେବଳ ତାଙ୍କରି ପାଖରେ। କାହିଁକି ନା ଧ୍ୱଜାରେ ଆପଣ ଦେଖୁଛନ୍ତି ଚନ୍ଦ୍ର ଆଉ ବିନ୍ଦୁ। ଏଇ ଯୋଉ ଚନ୍ଦ୍ର ବିନ୍ଦୁ ଦେଖୁଛନ୍ତି, ହଳଦିଆ ଧ୍ୱଜା ଆଜି ବନ୍ଧା ଯାଉଛି।
ଆପଣମାନେ ଦେଖୁଛନ୍ତି ଗରୁଡ଼ ସେବକ ଉର୍ଦ୍ଧ୍ୱରେ ଧଳ ହୋଇଛି ଚନ୍ଦ୍ର ଆଉ ବିନ୍ଦୁ, ବର୍ତ୍ତମାନ ଉପରେ ବାନ୍ଧି ଦେଇ ଟିକେ ହରିବୋଲ ହୁଳହୁଳି ଟିକେ ଜୋରସୋରରେ ହଉ। ଆପଣମାନେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ଧ୍ୱନି ଉଚ୍ଚାରଣ ହଉ। କାରଣ ଦେଖୁଛନ୍ତି କେତେ ମାନେ ସୁନ୍ଦର ଭାବରେ ବାୟୁରେ ଆନ୍ଦୋଳିତ ହେଉଛି ଏ ନାବ। ଏ ବାନାର ଅର୍ଥ ବାୟୁ ଆନ୍ଦୋଳିତ ନାବ। ବର୍ତ୍ତମାନ ଆସିଗଲେ ତଳକୁ, ତଳକୁ ଅର୍ଥ।